ଆଜି ଭଞ୍ଜନଗର ଏନ୍ଏସିରେ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର 1 ନମ୍ବର ୱାର୍ଡ ଏବଂ 2 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କରିଛନ୍ତି। ଆଗାମୀ ଭଞ୍ଜନଗର ନିର୍ବାଚନ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସାଙ୍ଗରେ 1 number ward councillor Shrimati Shantilata Jena, 2 number ward councillor Shrimati Prabhasini Panigrahi, ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ବିଷୋୟୀ, ନଗର ବିଜେଡି ସଭାପତି ସୁଧୀର ବେହେରା, ସୁଶାନ୍ତ ମହାପାତ୍ର, ଆମଜାଦ ଖାନ, ବସନ୍ତ ପ୍ରଧାନ, ବୁଲୁ ପାଢ଼ୀ, ସୂର୍ଯ୍ୟ ପଣ୍ଡା, ସନ୍ତୋଷ ବେହେରା, ଜିତେନ୍ଦ୍ର ପ୍ରଧାନ, ନାରାୟଣ ଆଚାରୀ, ରଞ୍ଜିତ ସେନାପତି, ଏନ୍ଏସି ପିଣ୍ଟୁ, ଶିବଶଙ୍କର ପାତ୍ର, ଅଶୋକ ପାତ୍ର, ବାବୁଜୀ ସେନାପତି, ପ୍ରସନ୍ନ ପଣ୍ଡା, ଟୁଟୁ ଜେନା, ଜ୍ଞାନ ମହାପାତ୍ର। ଆଜି ମଧ୍ୟ 1 ନମ୍ବର ୱାର୍ଡରେ ବିଜେଡିର ପାର୍ଟି ଅଫିସ ବରିଷ୍ଠ ବିଜେଡି ନେତା ରାଜେନ୍ଦ୍ର ବିଷୋୟୀ ଉଦ୍ଘାଟନ କରିଛନ୍ତି। ତାଙ୍କ ସାଙ୍ଗରେ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆସୁନ।
କ'ଣ କହିବାକୁ ଚାହୁଁଛନ୍ତି ଟିକେ କୁହ।
ଆମେ ଭୋଟ ଭିକ୍ଷା କରିବାକୁ 1 ନମ୍ବର ୱାର୍ଡ଼କୁ ଆସିଛୁ ଆଉ ଆପଣମାନଙ୍କ ସହଯୋଗ ଦରକାର ଆମମାନଙ୍କୁ। 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପ୍ରାର୍ଥୀ, ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ।